କହ।
ଯେ ପୁଅମାନେ ହେଲେ ସମ୍ଭଲି ପାରବେ?
ହଁ।
ଏ ମା ପରଲିଅର ମା, ଆମେ କେତେ ଆଡାତି ଅଛୁ ଆରେ ପୁଅ ପିଲା ହେବେ।
ଶୁଣବ?
ହଁ।
କାଇଁ ଯେ ଆମେ ନାରୀ ଜାତି ପୁଷ୍ପବତୀ ହେସୁ, ପୁରୁଷମାନେ କାଇଁ ଯେ ନାଇଁ ହେନ୍?
ହଇ ଗୋ। ହଁ।
ଶୁଣ, ମନ ଧ୍ୟାନ ଦେ।
କହ।
ଲୋକ କାଜେ ନି ହଁ ନା।
ଆରେ ମନୁଆ ଦଇବ ଦଉଡ଼ି ତୁ ଗାଇ, ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି ସେଣିକି ତୁ ଯାଇ ରେ। ମନୁଆ ଦଇବ ଦଉଡ଼ି ତୁ ଗାଇ, ମନୁଆ ଦଇବ ଦଉଡ଼ି ତୁ ଗାଇ। ଦଇବ ଦଉଡ଼ି ତୁ ଗାଇ, ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି ସେଣିକି ତୁ ଯାଇ ରେ। ମନୁଆ ଦଇବ ଦଉଡ଼ି ତୁ ଗାଏ, ଆରେ ମନୁଆ ଦଇବ ଦଉଡ଼ି ତୁ ଗାଏ। ରାଧେ। ଏକ ଦିନ କରେ ଜାଣ ସେ ଇନ୍ଦ୍ର ରାଜନ ବ୍ରହ୍ମ ହତ୍ୟା ଦୋଷ କଲେ ଶୁଣ ସଭାଜନ। ବୈକୁଣ୍ଠପୁରକୁ ଆହା କରିଲେ ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି ସେଣିକି ତୁ ଯାଇ ରେ। ମନୁଆ ଦଇବ ଦଉଡ଼ି ତୁ ଗାଇ, ଆରେ ମନୁଆ ଦଇବ ଦଉଡ଼ି ତୁ ଗାଇ। ଏ ନନୀ।
ହଁ।
ଦିନେ ରାଜା ଇନ୍ଦ୍ରରାଜ ଗୋଟେ ବ୍ରାହ୍ମଣଙ୍କୁ ମାରିକରି ବ୍ରହ୍ମ ହତ୍ୟା ଦୋଷ
ହଇ ଗୋ। ହଁ।
କରିଥିଲେ।
ତ ବ୍ରହ୍ମ ହତ୍ୟା ଦୋଷ ଯିଏ କରବା, ତାକୁ ମହାପାପ ଲାଗିଥାଏ, ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ।
ହଇ। ହଁ। ହଁ ହଁ।
ତ ଇନ୍ଦ୍ର ରାଜାକେ ଯେତେବେଳେ ବ୍ରହ୍ମ ହତ୍ୟା ଦୋଷ ଲାଗିଯାଇଛି, ସେ ବ୍ରହ୍ମ ହତ୍ୟା ଦୋଷକେ ଭଗବାନ ବିଷ୍ଣୁଙ୍କର ଆଦେଶରେ ଚାରି ଭାଗ କରିଥିଲେ ଇନ୍ଦ୍ର ରାଜା।
ଲାଗିছে। ହଁ। ଇନ୍ଦ୍ର ରାଜା।
କାହା କାହାକେ ଦେଇଥିଲେ?
କାହା କାହାକେ ଦେଇଥିଲେ?
ଫାଳେ ନେଲେ ଭୂମି ଜାଣ, ଫାଳେ ଜଳ ପୂର୍ଣ୍ଣ, ଫାଳେ ଦେଲେ ବସୁମତୀ, ଫାଳେ ନାରୀଗଣ। ଫାଳେ ନେଲେ ଜଳ ଦେଖ, ଫାଳେ ଭୂମି ଜାଣ, ଫାଳେ ବୃକ୍ଷ ନେଇଥିଲେ, ଫାଳେ ନାରୀଗଣ। ବ୍ରହ୍ମ ହତ୍ୟା ଦୋଷ ପାଇଁ, ବ୍ରହ୍ମ ହତ୍ୟା ଦୋଷ ପାଇଁ ଆମେ ନାରୀଗଣ ନଣନ୍ଦେ ଋତୁସ୍ରାବ ହୋଇଥାଇ ପଣ। ଆଲୋ ନଣନ୍ଦେ, ଋତୁସ୍ରାବ ହୋଇଥାଇ ପଣ। ରାଧେ। ଇନ୍ଦ୍ର କରିଥିଲେ ବ୍ରହ୍ମ ହତ୍ୟା।
ହଁ ହଁ।
ସେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବା ପାଇଁ ଇନ୍ଦ୍ର ରାଜା ବ୍ରହ୍ମ ହତ୍ୟା ଦୋଷକୁ ଚାରି ଭାଗ କଲେ।
ହଇ ଗୋ। ହଁ।
ଫାଳେ ବ୍ରହ୍ମ ହତ୍ୟା ଦୋଷ ବସୁମତୀକୁ ଦେଲେ, ଫାଳେ ବ୍ରହ୍ମ ହତ୍ୟା ଦୋଷ ଜଳକୁ ଦେଲେ, ଫାଳେ ବ୍ରହ୍ମ ହତ୍ୟା ଦୋଷ ବୃକ୍ଷକୁ ଦେଲେ, ଆଉ ଫାଳେ ବ୍ରହ୍ମ ହତ୍ୟା ଦୋଷ ଆମର ନାରୀ ଜାତିଙ୍କୁ ଦେଲେ।
ଦେଲେ। ହଁ। ଦେଲେ ଗୋ। ହଁ ହଁ।
ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଆମେ ନାରୀ ଜାତି ବୋହିଥିଲୁ ବୋଲିକରି ମାସକୁ ଥରେ ନାରୀ ଜାତି ଋତୁସ୍ରାବ କରସନ୍।
ହଏ। ହଁ ହଁ।
ତ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ବୋହିଥିଲୁ ବୋଲିକରି ଇନ୍ଦ୍ର ରାଜା ନାରୀ ଜାତିଙ୍କୁ ଆଶୀର୍ବାଦ କଲେ ଯେ ଯେତେବେଳେ ସ୍ତ୍ରୀ ପୁରୁଷ ସମ୍ଭୋଗ କରିବେ, ଅତି ଖୁସି ଅତି ସ୍ନେହ ସ୍ତ୍ରୀ ଜାତିକୁ ହିଁ ମିଳିଥାଏ।
କାଇଁ ବୋଲି ଗୋ? ହଁ। ହଇ ଗୋ।
ବୋଇଲେ ଛଡ଼ ଭାଗ ରଜକୁ ଏକ ଭାଗ ବୀଜ ପାଣି ପବନ ମିଶିଣ ବିରାଜ ତେଜ ଦିନ ବାର ନକ୍ଷତ୍ର ଦେଖିଣ ମାତା ହୁଅନ୍ତି।
ତେଜ।
ହୁନ୍ତି ଗର୍ଭବାସ।
ହଁ।
ବୋଲେ ରତି ଶୃଙ୍ଗାର କଲା ସମୟରେ ଅଧିକ ସ୍ନେହ ନାରୀ ଜାତିଙ୍କୁ ମିଳିଥାଏ ଇନ୍ଦ୍ରଙ୍କର ଆଶୀର୍ବାଦରୁ।
ହଁ।
ସତ୍ ନାରୀ ମନ
ଏ ନାନୀ, ତେଣୁ କରି କରି ପୁରୁଷ ରଜବତୀ ନାହିଁ କରି ନାରୀ ଜାତି ରଜବତୀ ହେଇଥାନ୍ତି।
ଓ। ହଁ।
ଏବେ କରୁନା, ଆମେ ବି ହଉଥିଲୁ ସେ ପୂର୍ବେ
ରଜବତୀ ହେସନ୍।
ଆମର କୈଳାସ ବେହେରା ବାବୁ 100 ଟଙ୍କା ପ୍ରଦାନ କଲେ।
ବିହୁରିଆ ବୋଲେ
ପହରିଆ ପହରି ଆଗରେ
ଆଗରେ ଦୁଇ
ଦୁଇ ଖୁଣ୍ଟି ଅଛି, ପଛରେ ଦୁଇ ଖୁଣ୍ଟି ଅଛି, ମଝିରେ ଚାରି ଖମ୍ବ ଅଛି।
ଅଛି, ଖୁଣ୍ଟ ଅଛି, ଅଛି, ଖୁଣ୍ଟ ଅଛି, ଉପରେ
ବେଲେ ପହରି ମନ୍ଦିରର ପ୍ରବେଶ ଦୁଇ ଖୁଣ୍ଟା, ପ୍ରସ୍ଥାନ ଦୁଇ ଖୁଣ୍ଟା, ମଝିର ଚାରି ଖୁଣ୍ଟା, ଆର୍ ତରା ତରା 16 ଖୁଣ୍ଟାରେ କିଏ କିଏ ଅଛ।
ହଁ। ହଇ ଗୋ।
ଆରେ ସେ ଖୁଟାରେ କେନ୍ କେନ୍ ଦେବତା ମାନେ ରହସନ୍ ଯେ ହେ କଥା ଆମର କୈଳାସ ଆଜ୍ଞା ପଚାରିଛନ୍ କି ନି ସାର୍? ମୁଇଁ କରେଣ୍ଟ ଜାନସି ହୋ।
ଏଇଟା ପହରିକେ ଏଇଟା ନାମଯଜ୍ଞ କୁହାଯାଏ।
ହଁ ହଁ।
ଆଚ୍ଛା, ନାମଯଜ୍ଞ କେନୁ ଆରମ୍ଭ ହେଲା?
ଆଜ୍ଞା ଆଜ୍ଞା, ସେ ଖୁସି ନା ମୁଇଁ ଚା ଟିକେ ପିଉଛେ।
କେନୁ?
କେତେ ମସିହାରୁ ଆରମ୍ଭ ହେଲା?
କେତେ ମସିହାରୁ ଗୋ?
ହେ ଶୁଣ ଜନନୀ ଗୋ,
ହଁ।
ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ମା ହେଲେ ସଚୀ ଦେବୀ, ପୁଅ ହେଲେ ଗୌରାଙ୍ଗ ଠାକୁର।
ହଁ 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 ଗୌରାଙ୍ଗ ଗୌରାଙ୍ଗ।
ଯେ ଇ କଲିଯୁଗରେ ଅନ୍ୟାୟ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ।
ହଁ ହଁ
ଆଉ ମାକୁ କହୁଛନ୍ତି ଯେ ମା, ମୁଇଁ ଆଉ ବାହା ସାହା ନେଇ ହୁଏ, ମୁଇଁ ସିଧା ସନ୍ନ୍ୟାସ ହେବି ଆଉ ପ୍ରଭୁଙ୍କର ନାମକେ ଗାନ କରିବି ବୋଇଲେ।
ହଁ ହଁ
ହଁ।
ହଁ।
ତ ମା ମାନେ ଗୋଟେ ଛୁଆକେ ଜନ୍ମ କଲେ କେତେ କଥା ଭାବିଥିସନ୍,
ଏ ମା, କେତେ ନି କେତେ କଥା ଭାବିଥିସନ୍ ମା ମାନେ।
କାଇଁ କଥା ଭାବିଥିସନ୍?
ହେ ପ୍ରଭୁ ଭଗବାନ, ମୋର କୋଲନେ ପିଲା ଗୋଟେ ହେତା,
ହଁ,
ହଇ ଗୋ।
ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା, ମୋର ପିଲା ବୁଲେଟ ନେ ବସି କରି ଯାତା, ଢାବା ନେ ମଦ ପିତା, ବାଟେ ନେ ଏତା ଆକ୍ସିଡେଣ୍ଟ କରି ମରତା।
ହଏ ହଏ, ହୁଁ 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 ମା ମାନେ ପୁଅ ପାଇଁ ହେନ୍ତା ଖରାପ ଚିନ୍ତା କରିବେ ବୋଇଲେ ମା ଭାବିଥିସି ଯେ ବାହା ସାହା କରିବି, ମତେ ସୁନ୍ଦର ବଟେ ପୁଅ ନାତି ହେବା, କେତେ କଥା।
ଏନ୍ତା ହଉଛେ କି ନି ଗୋ?
ହଁ।
କିନ୍ତୁ ସେ ପୁଅ ଯଦି ବାହା ନେଇ କରି ସନ୍ନ୍ୟାସ ବାବାଜୀ ହେବା ବୋଇଲେ ମାର ମନ ମାନବା?
ନାଇଁ ଗୋ।
ଏ ମାର ମନେ ବାବେ ମାନେ।
ମା ମନା କରୁଛନ୍ ଏଟା ଗୌରାଙ୍ଗକେ, ବାବୁରେ ମୁଇଁ ତୋକେ ବାହା କରିବି, ତୁଇ କାହିଁକି ସନ୍ନ୍ୟାସ ହଉଛ?
ହଁ।
ତ ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ହୋଇବ।
ହଇ ଗୋ। ହଇବ।
ପୂର୍ବରେ କର୍ମ କରିଥିଲେ ଏଇ ଜନ୍ମରେ ସେ ବାବାଜୀ ହେଇପାରିବେ, ହେନ୍ତା ଏରୁଗେରୁ ଲୋକ ନାହିଁ
ହଁ।
ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବେରା ବୟରା ହୋଇବ।
ବୈରାଗୀ ହୋଇବ।
ଓ ମୁଇଁ ବରା ହେବା କଥା।
ତ ସନ୍ନ୍ୟାସ ନେବା ପାଇଁ ହରିନାମକେ ଗାନ କରିବା ପାଇଁ ମା ସଚୀ ଦେବୀକୁ ବୁଝଉଛନ୍।
ହଁ।
ଓ ତାଙ୍କର ମା
ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଲି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। 1850 ମସିହାରେ ପ୍ରଭୁ ଗୌରାଙ୍ଗ ଠାକୁର ଜନ୍ମ ହେଲେ ସଚୀ ଦେବୀ ଗର୍ଭରୁ, ଆଉ ସେଇ ମହାମନ୍ତ୍ରକେ ଗାନ କଲେ।
ହଁ। ହଁ ହଁ। ହଇ ଗୋ।
ବୁଝୁଛ ବନି କେନ୍ତା ଭାବରେ ମହାମନ୍ତ୍ର ଗାନ କଲେ?
ହଁ ହଁ। କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ରାଧେ ଶ୍ୟାମ।
बोलो भाई प्रेम से राधे राधे।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇ ମହାମନ୍ତ୍ରକେ ଗାନ କରିବା ପାଇଁ ଗୌରାଙ୍ଗ ଠାକୁର ଜନ୍ମ ହେଲେ।
ହେଲେ
କଲିଯୁଗରେ ସେଇ ମହାମନ୍ତ୍ରକେ ଗାନ କରସୁଁ ଯେ ଆମେ 16ଟା ଖମ୍ବା ତିଆରି କରି କରି ପହରି ମଣ୍ଡପଟା ତିଆରି କରସୁଁ।
ବନାସୁଁ।
ତ ପହିଲା 16ଟା ଖମ୍ବାରେ 16ଟା ଦେବତା ରହିছে।
ହଇ ଗୋ।
କିନ୍ କିନ୍ ଦେବତା?
କିନ୍ କିନ୍ ଦେବତା?
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ବୃହସ୍ପତି, ଅଗ୍ନି, ବାୟୁ, ଏନ୍ତା କରି 16ଟା ଦେବତା 16ଟା ଖମ୍ବାରେ ରହିଲେ।
ହଁ ହଁ।
ତାପରେ ଯେତେବେଳେ ପହରି ମଣ୍ଡପକେ ଆମେ ପ୍ରବେଶ କରସୁଁ, ପହିଲା ଦୁଇଟା ଖୁଣ୍ଟା ରହିছে।
ହଇ ଗୋ। ହଁ।
ସେନେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଭକ୍ତ ଜୟ ଏବଂ ବିଜୟ ରହିছে।
ହଁ।
ତାପରେ ପ୍ରସ୍ଥାନ କରସୁଁ ବେଲେ ବାହାରି ଯାଏସୁ ପହରି ମଣ୍ଡପରୁ, ସେନ ଦୁଇଟା ଖୁଣ୍ଟା ଅଛି, ସେନେ ଗରୁଡ଼ ଏବଂ ହନୁମାନ ରହିଲେ।
ହଇ। ହଁ।
ତାପରେ ମଝିରେ ଚାରିଟା ଖୁଟା ଲାଗିଛି।
ଭିତରେ ଚାରିଟା ଖୁଟା ରହେସି ଯେ।
ସେଟା ଚାରିଟା ବେଦ ଥିସି।
କେନ୍ କେନ୍ ବେଦ?
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଇ।
ଆରେ ଆମର ଇ ମୁଡ଼ସିଲର ବେଦ?
ବେଦ ଅର୍ଥ ଯେନ୍ ବ୍ରହ୍ମା ଚାରି ବେଦ ପାଠ ପଢିଛନ୍ତି, ସେ ବେଦ ଥିସି ଚାରିଟା ଦିଗରେ। ତ ଏହି ପ୍ରକାରେ ପ୍ରଭୁଙ୍କର ନାମ ଯଜ୍ଞ ଆରମ୍ଭ କରାଯାଏ।
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ସିଆବର ରାମଚନ୍ଦ୍ର କି ବୋଲ ଚୈତନ୍ୟ ମହାପ୍ରଭୁ କି।
ଜୟ।
ଆମର ଦିଲୀପ ସୁନ୍ଦର ଆଜ୍ଞା।